ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାର ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ, ୟାନି ଯେଉଁମାନେ ଜବରେ ଅଛନ୍ତି, ସାବଧାନ ସହିତ ରୁହନ୍ତୁ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାରଣ ଯଦି ଆପଣଙ୍କ ରାଶି ମକର ରାଶି, ବର୍ତ୍ତମାନ 1 ନଭେମ୍ବର ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ ସୂର୍ଯ୍ୟ ଦେବତା। ତାହେଲେ ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନୀଚ, ଯାହା ଫଳରେ ଆପଣ କର୍ମକ୍ଷେତ୍ର ବିଭିନ୍ନ ପ୍ରକାର ବାଧା ଆସିବା ଆରମ୍ଭ ହେବ। ଜଲ୍ଦବାଜି ଆପଣ କରିବେ, ଜଲ୍ଦି ଡିସିସନ ନେଇଯିବେ, କିଛି ବୁଝିବେନି ସୁଝିବେନି, ସଡନ ଡିସିସନ ନେବେ, ତାହେଲେ ଆପଣ କଷ୍ଟ ପାଇବେ। ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତା, ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟ, ଖାଲି ଫୋକଟର ଅଭିଶାପ ପାଇବା କଥା, ଆଉ କିଛି ଆବଶ୍ୟକ। ଯଦି ଆପଣ ଆପଣଙ୍କର ପିତାଙ୍କର ରାଜ୍ୟ ସମ୍ଭାଳୁଛନ୍ତି ବା କୌଣସି ବେପାର ବାଣିଜ୍ୟକୁ ସମ୍ଭାଳୁଛନ୍ତି, ଯଥେଷ୍ଟ ସାବଧାନ ସହିତ ସମ୍ଭାଳନ୍ତୁ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ତାଙ୍କୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମୁଁ କହିଛି, ଯେଉଁମାନେ ଜବରେ ଅଛନ୍ତି, ଜବ୍ କ୍ଷେତ୍ରରେ ଅନେକ ପ୍ରକାର ବାଦ ବିବାଦ ଦେଖାଦେବ ବା ବାଣିଜ୍ୟ କ୍ଷେତ୍ର ବା କର୍ମକ୍ଷେତ୍ର ବାଦ ବିବାଦ ଦେଖାଦେବ। ଆପଣ ଛୋଟ କାମ କରନ୍ତୁ, ଚାହେ ବଡ଼ କାମ କରନ୍ତୁ, ଚାହେ ବେପାର କରନ୍ତୁ, ଚାହେ କୃଷି କାର୍ଯ୍ୟ କରନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଉଚ୍ଚ ନୀଚ ମନୋଭାବନା, ଉଚ୍ଚ ନୀଚ ମତଭେଦ ମଧ୍ୟ ଦେଖାଦେବ। ବିଲକୁଲ ସାବଧାନ। ନିଜ କର୍ମ ଏବଂ କର୍ତ୍ତବ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଶାନ୍ତି, ଅସନ୍ତୁଷ୍ଟତା ହେବାନି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା। ଯେତିକି ଆମ ପାଖରେ ଅଛି ସେତିକିରେ କାମ କରିବା। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। କିଏ ଦବ, ମୁଁ ତାକୁ ନେଇ ତା ପର୍ଯ୍ୟାୟ କାର୍ଯ୍ୟ କରିବି, ନେବା ସେ ସତ୍ୟ ନୁହେଁ। ଭୂସମ୍ପତ୍ତିରେ ଧନ ନିବେଶ କରିପାରିବେ। ଭୂସମ୍ପତ୍ତିରେ ଧନ ନିବେଶ କରିପାରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଗୃହ ନିର୍ମାଣ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଲକ୍ ସାଥ ଦଉଛି, ଆପଣ ସେୟାର ବଜାରରେ ଯଥେଷ୍ଟ ଧନ ଉପାର୍ଜନ ମଧ୍ୟ କରିପାରିବାର ସମ୍ଭାବନା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ମଧ୍ୟ ସଫଳତା ପାଇପାରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେଉଁମାନେ ବିବାହ ହେଇନାହାନ୍ତି, ମ୍ୟାରେଜ କରିନାହାନ୍ତି, ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ଲୋଭ ଠାରୁ ଦୂରେଇ ରହିବା, ମାନସିକ କ୍ଷେତ୍ରରେ ଶାନ୍ତି ରଖିବା, ସନ୍ତୁଷ୍ଟି ରଖିବା, ତାହେଲେ ଆମେ ନିଶ୍ଚିତ ରୂପରେ ସଫଳତା ପାଇବା। ଯେଉଁ ବ୍ୟକ୍ତିଙ୍କର ହୃଦୟ ରୋଗ ବାହାରିଛି ବା ହୃଦୟ ରୋଗ ଅଛି, ଅନ୍ୟଥା କୌଣସି ବ୍ୟକ୍ତି ଯାହା ଅଧିକ ଟେନସନ ନେବା ଉଚିତ ନୁହେଁ ଯେ ହୃଦୟ ରୋଗର ସମ୍ଭାବନା ଶିକାରର ସମ୍ଭାବନା ଦେଖାଯାଉଛି। ଯଶ ସମ୍ମାନ କୀର୍ତ୍ତିରେ ବାଧାପ୍ରାପ୍ତକ ଦେଖାଦେବ, କିନ୍ତୁ ଅର୍ଥର ଆଗମନ ହବ, କଷ୍ଟରେ ହବ। ଯଦି କୌଣସି ବ୍ୟକ୍ତିଙ୍କୁ କିଛି ଆପଣ ପଇସା ଦେବାର ଥିଲା, ତାହେଲେ ଆପଣ ପ୍ରଥମ ମନେ ରଖିଥାନ୍ତୁ, 1 ତାରିଖରୁ 15 ତାରିଖ ଭିତରେ ଆପଣ ଆରେଞ୍ଜ କରନ୍ତୁ, କିନ୍ତୁ ତାଙ୍କୁ କୁହନ୍ତୁ ମାସର ଏଣ୍ଡିଂ ସମୟରେ ମୁଁ ଆପଣଙ୍କୁ ଦେବି, ତାହେଲେ ଆପଣ କରିପାରନ୍ତି, ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ ଏକ ଶିଷ୍ଟାଚାର, ସିଷ୍ଟମ ଏବଂ ସିଷ୍ଟମାଟିକ ଅନୁସାରେ କଲେ ଆପଣ ସଫଳତା ପାଇବେ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକେ ସଂଘର୍ଷ ରହିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ, ମିତ୍ର, ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, କିନ୍ତୁ ଅଧିକ ଭାବୁକ ବା ଚିନ୍ତିତ କରିବା, ଡିପ୍ରେସନକୁ ଯିବା, ଷ୍ଟ୍ରେସକୁ ନେବା, ହାରାସମେଣ୍ଟ, ଏସବୁ ବିଲକୁଲ ଆବଶ୍ୟକତା ନାହିଁ। ଆପଣ ଖାଲି ଜଗି ଯାଆନ୍ତୁ ସମୟ, ସଫଳତା ହିଁ ସଫଳତା ମିଳିବ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବ ମନ୍ଦିରକୁ ଯାଆନ୍ତୁ। ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ, ଭୋଲେନାଥଙ୍କୁ ଜଳଦାନ କରନ୍ତୁ, ଗଙ୍ଗା ଜଳ ଟିକେ, ଜଳରେ ଗଙ୍ଗା ଜଳ ମିଶାଇ ଭୋଲେନାଥଙ୍କୁ ଦାନ କରନ୍ତୁ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଘର ପାଖରେ ଆଖପାଖରେ ଶ୍ୱେତ ଅରଖ ଫୁଲ ମିଳେ, ଆପଣ ଦାନ କରନ୍ତୁ। ଛାତ ଉପରକୁ ଯାଆନ୍ତୁ ବା ଯଦି ଆପଣ ଘର ତଳେ ଅଛି, ତାହେଲେ ନିଶ୍ଚିତ ରୂପରେ ବାହାରକୁ ଯାଆନ୍ତୁ। ବାହାରେ କୌଣସି ଜାଗାରେ ଏକ ତମ୍ବା ଢାଳରେ ଜଳରେ ଘିଅ ଟିକେ ପକେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଶନିବାର ଦିନ ଗୋମାତାକୁ ରୁଟି ଏବଂ ଗୁଡ଼ ପ୍ରାତଃ ସମୟରେ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, କୌଣସି ମନ୍ଦିର ବା କୌଣସି ଗୋଶାଳାକୁ ଯାଇକି ସେବା କରନ୍ତୁ। ଗୋମାତାର ଟିକେ ସେବା କରନ୍ତୁ, ଗୋଶାଳା ସଫା ରଖନ୍ତୁ ବା ସଫା କରନ୍ତୁ ବା କିଛି ଦାନ କରନ୍ତୁ ଏବଂ ମହାଦେବ ମନ୍ଦିରରେ ଯାଇ ମହାଦେବଙ୍କୁ ସେବା କରନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କମ୍ପଲସରି। ଦେଖିବେ, ମାସଟି ଆପଣ ସୁରକ୍ଷିତ ରହିବ, ସୁସଜ୍ଜିତ ରହିବ ଏବଂ ସେଫ୍ଟି ମଧ୍ୟ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।